ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆମ ବିଦ୍ୟାଳୟ ତରଫରୁ।
ଧନ୍ୟବାଦ।
ଆପଣମାନେ ଉଦ୍ଦେଶ୍ୟ କ'ଣ ରଖି ରାଲି କରୁଛନ୍ତି?
କୋଷ୍ଟ କେନାଲ କୋଷ୍ଟ କେନାଲର ପୁନରୁଦ୍ଧାର ହେଉ, ଆମର ଦାବି ହେଉଛି।
ପୁନରୁଦ୍ଧାର।
ଜଣେ ଜଣେ କହିବା। ତାହେଲେ ଆପଣ ତ ପାଖାପାଖି ଲୋକ, ଆମ ଏରିଆ ଲୋକ, ଆପଣ କୁହନ୍ତୁ ପ୍ରଥମେ ଏ ରାଲି କ'ଣ ପାଇଁ ହେଉଛି?
ଏ ରାଲି ହେଉଛି ବହୁତ ବ୍ରିଟିଶ ସମୟରେ ଯେ ଏଇ କୋଷ୍ଟ କେନାଲଟା ଥିଲା, ଏଇଥିରେ ପରିବହନ ହେଉଥିଲା, ଲୋକମାନେ ମାଛ ଧରୁଥିଲେ, ମାଛ ଚାଷ କରୁଥିଲେ ଏବଂ ପିଲାମାନେ ମଧ୍ୟ ସନ୍ତରଣ କରୁଥିଲେ, ଗୋରୁ ଗାଈ ପାଣି ପିଉଥିଲେ। ସେ ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି। ଏ ଅଞ୍ଚଳବାସୀମାନଙ୍କର ବହୁତ ଅସୁବିଧା ହେଉଛି, ଅର୍ଥନୀତି କ୍ଷେତ୍ରରେ ବହୁତ ଏମାନେ ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ଏମାନେ କହିପାରୁନାହାନ୍ତି କାହାକୁ।
ତାକୁ ଆଉ ପୁନରୁଦ୍ଧାର କରାହେଉ
ତାକୁ ପୁନରୁଦ୍ଧାର କରାଯିବ ଏବଂ ଏଇଟା ମଧ୍ୟ ପିଲାମାନେ ସନ୍ତରଣ କରିକି ଏ ବର୍ଡ଼ର ପାଖରୁ ଭୁଗେଇ ଲକ୍ ପର୍ଯ୍ୟନ୍ତ ସନ୍ତରଣ କରିବାର ଶିଖିବେ। ଏଇ ସନ୍ତରଣ ପ୍ରିୟ ପିଲାମାନେ ସେମାନେ ୱାର୍ଲଡରେ ଯାଇକି ଇଏରେ ଆପଣଙ୍କ ଅଲିମ୍ପିକ୍ ମ୍ୟାଚ୍ରେ ମଧ୍ୟ ଯୋଗଦାନ କରିପାରିବେ। ଏଇଟା ବଡ଼ ଗୁରୁତ୍ୱର ଜିନିଷ। ଏଇ ଗୁରୁତ୍ୱର ପିଲାମାନଙ୍କ ଉପରେ ମୋର ଅନୁରୋଧ ଯେ ସେମାନେ ଡିମାଣ୍ଡ କରନ୍ତୁ, କୋଷ୍ଟ କେନାଲ ପୁନରୁଦ୍ଧାର ହେଲେ ବର୍ଡ଼ର ପାଖରୁ ଅତ୍ୟନ୍ତ ଭୁଗେଇ ଲକ୍ ପର୍ଯ୍ୟନ୍ତ ଏକ ବିଶାଳ ରାସ୍ତା ହେଇପାରିବ। ବିଶାଳ ଯେଉଁଥିରେ ସନ୍ତରଣ ହେଇପାରିବ।
ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ମହାନ ଉଦ୍ଦେଶ୍ୟ ନେଇ ବାହାରିଛନ୍ତି।
କେନାଲ ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
କୋଷ୍ଟ କେନାଲ ପୁନରୁଦ୍ଧାର ମଞ୍ଚ long live!
Long live, long live!
Bagha Jatin Smriti Parishad long live!
Long live, long live!
ଉତ୍ତର ଓଡ଼ିଶାର ଜୀବନ ଜୀବିକା ଧାରା କୋଷ୍ଟ କେନାଲ ମଞ୍ଚ long live!
Long live, long live!
ଆପଣମାନେ ଆସିଛନ୍ତି କେଉଁଠୁ?
ଆମେ ସବୁ ବାଲିଆପାଳରୁ ଆସିଛୁ। ଆମେ ଗୋଟେ ତା କୋଷ୍ଟ କେନାଲ ଯଦି ପୁନରୁଦ୍ଧାର ହୁଏ, ବର୍ତ୍ତମାନ ମାଟି ତଳର ପାଣିର ଅବସ୍ଥା ଯାହା ଅଛି, ଆମ ଅଞ୍ଚଳରେ ଏକ ଜଳାଶୟର ସୃଷ୍ଟି ହେବ। ଜଳାଶୟ ସୃଷ୍ଟି ହେବା ସହିତ ମାଟି ତଳେ ଯେଉଁ ପାଣିର ଅଭାବ ସୃଷ୍ଟି ହେଉଛି, ସେ ଅଭାବଟା ନିଶ୍ଚିତ ଭାବରେ ଭାରସାମ୍ୟ ଠିକ୍ ରହିବ ତଥା କୃଷି କ୍ଷେତ୍ରରେ ସେ ପାଣି ମଧ୍ୟ ବିନିଯୋଗ କରାଯାଇପାରିବ, ଯାହାକି ମାଟି ତଳର ପାଣି ସରି ଆସୁଥିଲା ବେଳେ ନିଶ୍ଚିତ ଗଚ୍ଛିତ ପାଣି ଆମର ପିଲାମାନଙ୍କର ଭବିଷ୍ୟତ ଦାୟିତ୍ୱମାନଙ୍କ ପାଇଁ ନିଶ୍ଚିତ ଭାବରେ ସେଟା କୃଷି ସହିତ ଅନ୍ୟାନ୍ୟ ଗମନାଗମନ ସହିତ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବ ବୋଲି ଆମର ଦାବି କରୁଛୁ।
ଧନ୍ୟବାଦ। କାଲି ଆପଣମାନେ ଆମ ସ୍କୁଲରେ ଥିଲେ, ଆମ ତରଫରୁ ନିଶ୍ଚିତ ଅସୁବିଧା କିଛି ହେଇଥିବ, ଯେହେତୁ ମୁଁ ନଥିଲି, ତେଣୁ ଯଦି କିଛି ଅସୁବିଧା ସୁବିଧା ଥିଲା କହିବେ।
ଆମେ ଯେହେତୁ ବାଲିଆପାଳରୁ ଆସିଛୁ, ବାଘାଯତୀନ ସ୍ମୃତି ପରିଷଦ ତରଫରୁ ଆମେ ସାରା ଭାରତବର୍ଷରେ ସାଇକେଲ ଯାତ୍ରାରେ ବୁଲୁ ବିଭିନ୍ନ ସମସ୍ୟା ନେଇକି। କାଲି ଆସିକି ଏଠି ରାତିରେ ପହଞ୍ଚିଲା ପରେ ଆପଣଙ୍କ ସ୍କୁଲ ଆମକୁ ରାତ୍ରି ଯାପନ ପାଇଁ ଆଶ୍ରୟ ଦେଇଥିବାରୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
Thank you sir.
ରାତିରେ ଠିକ୍ଠାକ୍ ଅଛୁ, ବହୁତ ଭଲ ବ୍ୟବସ୍ଥା ମଧ୍ୟ ଥିଲା, କୌଣସି ତ୍ରୁଟି ହେଇନାହିଁ, ଆମେ ପୁରା ସନ୍ତୁଷ୍ଟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆମ ବିଦ୍ୟାଳୟ ଚାହୁଁଛି, ଆମ ଛାତ୍ର ଛାତ୍ରୀମାନେ ଚାହୁଁଛନ୍ତି ଆପଣମାନେ ସଫଳ ହୁଅନ୍ତୁ ଆପଣମାନଙ୍କର ଉଦ୍ଦେଶ୍ୟରେ। ଧନ୍ୟବାଦ, ନମସ୍କାର।
ଦାବି, କୋଷ୍ଟ କେନାଲ ପୁନରୁଦ୍ଧାର ଆମର ଦାବି।
ଆମର ଦାବି।
କୋଷ୍ଟ କେନାଲ ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ଅଜୟ କୁମାର ଦାସ ମହାପାତ୍ର।
ଅଜୟ କୁମାର ଦାସ ମହାପାତ୍ର ମାରିଲେ ଆସିବେ ତ ୟୁଟ୍ୟୁବରେ।
ଆମର ଦାବି, ଆମର ଦାବି।
ଆମର ଦାବି, ଆମର ଦାବି।
କୋଷ୍ଟ କେନାଲ ଆମର ଦାବି। ପୁନରୁଦ୍ଧାର ଆମର ଦାବି, ଆମର ଦାବି।